ନମସ୍କାର, ଜୟ ଜଗନ୍ନାଥ। ଲାଗିଲା ଡୋରି, ଚାଲିଲୁ ପୁରୀ। ତ ପୁରୀ ଆଜି ଆମେ ଚାଲିଲୁ। ମୋ ଆଗରେ ଆହୁରି 2 ଜଣ ଅଛନ୍ତି। ଆଜିର ସଫର ଆମେ ବସରେ ଯାଉଛୁ। ଆଜି ଟ୍ରେନରେ ଯିବାନି କି ବାଇକ୍ ନୁହେଁ, ଆଜି ବସରେ ଯିବା। ପୁରା ଏ ଟୁ ଜେଡ଼୍ ମୁଁ ଭିଡ଼ିଓ ରଖିବି। ହୁଏତ ଟିକେ ଡେରି ହେଇଯାଇପାରେ, କାରଣ ବୁଲାବୁଲି କରିସାରି ଭିଡ଼ିଓ ପୁଣି ଘରକୁ ଆସିଲେ ହିଁ ଅପଲୋଡ଼ ହେବ। କାଉଡ଼ିଆ ଭାଇଙ୍କର ପ୍ରବଳ ଭିଡ଼। ଆଜି ରବିବାର, ଭିଡ଼ ପ୍ରବଳ ରହୁଛି। ମା ବାଟ ମଙ୍ଗଳା ମନ୍ଦିର, ମୁଁ ଅଧା ଆଜି ବାଟରୁ ହିଁ ଭିଡ଼ିଓ କରିଛି, ଫାଷ୍ଟରୁ ଭିଡ଼ିଓ କଲିନି, କାରଣ ଆରମ୍ଭରୁ ଷ୍ଟାର୍ଟିଂ ଭିଡ଼ିଓ କରିନି, ବିଶେଷ ଲମ୍ବା ହେଇଯିବ ଭିଡ଼ିଓ। ଏଇଠୁ ଭିଡ଼ିଓ ପ୍ରବଳ, ଏଇଠୁ ଭିଡ଼ ଲାଗିଛି। ବସ୍ର ସଫର ଅଛି, ଆମେ ସେଠି ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ପୁଣି ଯିବା, ଲେଟ୍ ହେଇଯିବ। ଟାଇମ୍ ବର୍ତ୍ତମାନ ପାଖାପାଖି 6ଟା, 6:30 ହେଇଗଲାଣି। ଆଜି ରାତିରେ ହିଁ ଆମେ ରୁମ୍ ନେବୁ, ଠାକୁର ଦର୍ଶନ କରିବୁ, ସି ବିଚ୍ ବି ପାଖକୁ ଯିବୁ। ସବୁ କିଛି ଗୋଟେ ଭିଡ଼ିଓରେ ରଖିବା, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଯାହା ବି ହଉ ଯିବା। ଫାଇନାଲି ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଜଗାଙ୍କର ଦର୍ଶନ ହେବ, ଏଇ ଖୁସିର ମୁଁ ଅଛି। ମୋ ସାଙ୍ଗର ସାଙ୍ଗ 2 ଜଣ ସାଙ୍ଗ ବି ଅଛନ୍ତି ଆଗରେ, ମୁଁ ପଛ। ଆମ ସିଟ୍ ହେଉଛି ସବା ପଛରେ ହିଁ ପଡ଼ିଲା। ଯାହା ହଉ, ଆମେ ବହୁତ କଷ୍ଟ ଆଉ ଆଡ଼ଜଷ୍ଟ କରିକି ପୁରୀରେ ପହଞ୍ଚିଗଲୁ। ବଡ଼ ଦାଣ୍ଡ ଏଠି ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ସବୁ ବଡ଼ ଭୋଗ। ରାତିର ଆମେ ଆଉ ପ୍ରସାଦ ପାଇପାରିବାନି, ବଡ଼ ଭୋଗ ମାନେ ଅବଢ଼ା ଖାଇହେବନି। ତ ସକାଳୁ ପୁଣି ଆସିବା, ମୁଁ ସକାଳୁ ଭିଡ଼ିଓ ରଖିବି, ବଟ୍ ଆଜି ଆମେ ରାତିର ଠାକୁର ଦର୍ଶନ କରିକି ଯିବା। ଚାଲନ୍ତୁ ଯିବା।
Audio Jungle. Audio Jungle.
Finally ବଡ଼ ଦାଣ୍ଡ, ଜୟ ଜଗନ୍ନାଥ କହିକି ଆମେ ଗାଡ଼ିରୁ ଓହ୍ଲେଇବୁ। ବର୍ତ୍ତମାନ ଆମେ ସେଠି ଗୋଟେ ବସ୍ ନେଇଗଲି ସେଠୁ, କାରଣ ପୁରୀ, ଭୁବନେଶ୍ୱରରୁ ପୁରୀ ବସ୍ ଅଲରେଡ଼ି ଆମେ ଓହ୍ଲେଇ ସାରିଛୁ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ଯେଉଁ ବସ୍ ନେଇକି ଆମକୁ ଠାକୁରଙ୍କ ପାଖରେ ଛାଡ଼ିବ, ସେଠି ଆମେ ଓହ୍ଲେଇଛୁ। ଆଉ କିଛି ସମୟର ବ୍ୟବଧାନ, ଠାକୁରଙ୍କ ପାଖରେ ପହଞ୍ଚିବୁ। ବହୁତ ଦିନ ପରେ ଡୋରି ଲାଗିଛି, ଜଗାଙ୍କ ଦର୍ଶନ ହେବ। କୁହନ୍ତି ଜଗାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆମେ ଏତେ ବାଟ ପହଞ୍ଚି ସାରିଛୁ, ଆଉ ଅଳ୍ପ ବାଟ, ସେତିକି ବାଟ ଗଲା ପରେ ଜଗା ଦର୍ଶନ ମିଳିବ। ତା ପୂର୍ବରୁ ଆମକୁ ରୁମ୍ ନେବାକୁ ପଡ଼ିବ। ମୁଁ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ରଖିଦେବି କେମିତି କ'ଣ ଇଏ ରହିଲେ। ମୁଁ ଫାଇନାଲି ବଡ଼ଦାଣ୍ଡ ଆମକୁ ଛାଡ଼ିଦେଲା, ଆଉ ଜଷ୍ଟ ଅଳ୍ପ ବାଟ ଅଛି ଜଗନ୍ନାଥ ମନ୍ଦିର। ମୋ ଆଗ 2 ଜଣ ଯାଉଛନ୍ତି, ତ ବହୁତ ଖୁସି। ପ୍ରାୟତଃ 6 ମାସ ଖଣ୍ଡ ପରେ ଆମେ ଭାସିବା ବୋଟ ମାଲିକ। ଚାଲ, ଏଇଠି ଆମ ରୁମ୍ ନେବା। ଏଇଠି ଆମ ସାଙ୍ଗ ନାଲୁଆ ବି ରହୁଛି, ରଘୁନାଥ ନିବାସ। ଆମେ ପଶ୍ଚିମ ଦ୍ୱାର ପାଖ ରହିଛୁ। ନାଲୁଆ ସୁଶାନ୍ତ ଯାହାବି ସେ ପୂର୍ବ ରହୁଛି, ତାକୁ ଧରିକି ଆମେ ରୁମ୍ ନେଇଯିବୁ। ବର୍ତ୍ତମାନ ରୁମ୍ ଭିତରେ ମୁଁ ଦେଖେଇ ପାରିବିନି, ଦେଖେଇ ପାରିବିନି ନୁହେଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମେ ପଳେଇ ଆସିବା। ରୁମ୍ର ଜିନିଷପତ୍ର ରଖିକି ଆମେ ଚାଲିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କରିବୁ, ତାପରେ ସାଙ୍ଗେ ସାଙ୍ଗେ ସେଠୁ ପୁଣି ସି ବିଚ୍ ଯିବୁ। ରାତିରେ ସି ବିଚ୍ ତାର ଗୋଟେ ଛୋଟ ପାର୍ଟ ବି ମୁଁ ରଖିବି। ସି ବିଚ୍ ପାଖକୁ ଏଇଠୁ ଆମ ରୁମ୍ ପାଖରୁ ଫ୍ରଣ୍ଟରୁ ବାହାରିଲେ, ଖାଲି ଟିକେ ଜଷ୍ଟ ବାହାରିଲେ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ପତିତ ପାବନ ବାନା ଦିଶୁଛି। ଆମେ ୟା ପୂର୍ବରୁ ଗୋଟେ ରୁମ୍ ନେଇଥିଲୁ ପୁରା ଫ୍ରଣ୍ଟରେ, ମାନେ ନେଇନଥିଲୁ, ଆମେ ଯାଇଥିଲୁ। ଭାଇ କ'ଣ କହିବି, ଆମେ ଜଷ୍ଟ କହିଦେଲୁ 3 ଜଣ ଅଛୁ, ଗୋଟେ ରୁମ୍ ଅଛି, ଫ୍ୟାନ୍ ଫ୍ୟାନ୍ ଲାଗିଥିଲା, ଏସି ନଥିଲା, ନନ୍ ଏସି ଥିଲା। ସେ ଆମକୁ କହିଲା ଆମେ 2000 ଟଙ୍କା ନେଉଛୁ, ଆଉ ତମକୁ ଆଡ଼ଜଷ୍ଟ କରିଦେବୁ। ଏଇଠୁ ପୁରା ପତିତ ପାବନ ବାନା ଦିଶିବ, ହାୱା ଲାଗିବ, ଜଗନ୍ନାଥଙ୍କ ଦର୍ଶନ ହେବ। ଆମେ କହିଲୁ ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି, ଆଉ ପଇସା କଥା କିଛି ନାହିଁ, କଞ୍ଜେଷ୍ଟେଡ଼ ରୁମ୍ ହେଇଯାଉଛି। ଭାଇ, ସେ ଆମକୁ ଯେଉଁ ଭାଷା କହିଲା, ସେ ପୁରୀ ଭାଷା, ତ ମୋ ରୁମ୍କୁ କଞ୍ଜେଷ୍ଟେଡ଼ କହିଦେଲ, ପେଲେଇ ପୁଅ ମେଲେ ପୁଅ। ପ୍ରଭୁ, ଭାଷାର ମାନେ କ'ଣ କହିମ, କହି ହେଉନି। ଏଠି କ'ଣ କରୁଛି ପୁଅ ଦେଖିବା, ଖେଳୁଛି। ଯାଉ, ସେଠୁ ପଳେଇ ଆସିଲୁ। ପଳେଇ ଆସିକି ରଘୁନାଥ ନିବାସରୁ ଗୋଟେ ରୁମ୍ ନେଲୁ, 3 ଜଣ ପାଇଁ କମ୍ଫର୍ଟେବଲ୍ ଏସି ରୁମ୍ ଥିଲା, 1500 ଟଙ୍କା। ଯାହା ସେଠି ନେଲୁ। ଟିକେ ଜଷ୍ଟ ୟା ମନ୍ଦିର ବ୍ୟାକ୍ ସାଇଡ଼୍ର ପଶ୍ଚିମ। ବର୍ତ୍ତମାନ ଠାକୁର ଦର୍ଶନ କରିବୁ। ଠାକୁର ଦର୍ଶନ କରିସାରିକି ଯିବୁ ପୁରୀ ସି ବିଚ୍ ପାଖକୁ। ତାର ଭିଡ଼ିଓ ମୁଁ ଗୋଟେ ଆପଣଙ୍କ ପାଖରେ ରଖିବି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରଥର କେବେ ମୁଁ ବଡ଼ ଦାଣ୍ଡ, ଜୟ ଜଗନ୍ନାଥ। ରଥ।
କେବେ ମୁଁ ଦେଖି ନାହିଁ ପୁରୀ ରଥ। କଥାରେ ଅଛି, ପ୍ରଭୁ 9 ଦିନ ପାଇଁ ଯେଉଁ ଆସନ୍ତି, 200 କୋଟିର ସବାରି ନେଇକି ଆସନ୍ତି, 200 କୋଟିର ଗାଡ଼ି ଚଢ଼ନ୍ତି। ତ ଆମେ ଆସିଲା ବେଳକୁ ଦେଖିନୁ ରଥ। ବର୍ତ୍ତମାନ ପ୍ରାୟ ସବୁ ଖୋଲାଖୋଲି ହେଇଯାଇଛି, କିନ୍ତୁ ପୁରା ଫିଗରଟା ରହିଛି। ଆମେ ଯିବୁ ଆଉ ପ୍ରଥମେ ରଥ ଟିକେ ଦେଖିବୁ। ଏଠି ଜଷ୍ଟ ବୁଲିଗଲୁ। ଯାଉ ଯାଉ ଝାଲମୁଢ଼ି ଖାଇଦେଇକି ଯିବା। ଝାଲମୁଢ଼ି, ଚଟପଟି, ଗୋଟେ ଚଟପଟି ତିନି ଜଣ ଖାଇବୁ। ଆଉ ରାତିର ଭ୍ୟୁ ଭାଇ, ପୁରୀ ଜଗନ୍ନାଥ ମନ୍ଦିର ପାଖରେ ବହୁତ ବଢ଼ିଆ, ବହୁତ ଶାନ୍ତ। ମନ୍ଦିର ଭିତରେ ବି ମୁଁ ଯାଇକି ରହିବି, ରାତିର ରକ୍ଷା ଦେଖିବା, ବହୁତ ସମୟ ରହିବ। ସାଇଡ଼ର ଲୋକ ଆଉ କାଉଡ଼ି ମାନେ ପାଣି ଢାଳିବା ପାଇଁ ପ୍ରବଳ ଭିଡ଼ ଏଠି। ଯାହା ବି ହଉ, ଯେଉଁ ତିନି ରଥ ବହୁତ ବଢ଼ିଆ ଲାଗୁଛି ଆଉ ପ୍ରବଳ ଭିଡ଼ ଏଠି। କାଲି ସକାଳୁ ପୁଣି ଜଗନ୍ନାଥଙ୍କ ଦର୍ଶନ କରି ହେବ କି ନ ହେବ କହି ତ ହେଉନି, କିନ୍ତୁ ଆଜି ରାତିର ଯାହା ବି ହଉ ଆମେ ଦର୍ଶନ କରିବା। ଦର୍ଶନ କରିକି ଅବଢ଼ା ବି ଆଜି ରାତିରେ ଯଦି ଆମକୁ ଭଲ ଫ୍ରେଶ୍ ଅବଢ଼ା ମିଳିଲା, ମାନେ ଯେଉଁଟା ଠାକୁରଙ୍କ ପାଖରେ ଲାଗିଥିବ, ଅବଢ଼ା ପାଇକି ପଳେଇବୁ। କାଲି ଆସିକି ପୁଣି ଦର୍ଶନ କରିବୁ। ରାତିରେ କିନ୍ତୁ ସବୁ ସାରିବୁ। ତାପରେ ଜଗନ୍ନାଥ ମନ୍ଦିର ଫଟୋ ଗୋଟେ ନେଇଯିବା। ଏପଟେ ତିନି ରଥ, ତିନି ରଥ ବର୍ତ୍ତମାନ ସବୁ ମାନେ ତାର ଯେତିକି ଇଏ ଜିନିଷ ଖୋଲା ହେଇସାରିଛି, ବାକି ରହିଲା ଇଏ। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା। ମନ୍ଦିରକୁ ତ ଏଲାଉ ନାହିଁ, କିନ୍ତୁ ଗୋଟିଏ କଥା ଭାଇ, ଏଠି ଯାହା ଦେଖିନୁ, ଅଟୋ ଶୋଷି ଦେଉଛନ୍ତି। ପାଟିରୁ ଯାହା ବାହାରିବ, ଅଟୋ ହଉ ଟୋଟୋ ହଉ, ଯାହା ବାହାରିବ ସେତିକି ନେଉଛନ୍ତି। ଆଉ ଆଗ ଭଳିଆ ପୁରୀ ନାହିଁ। ପୁରୀ ଏବେ ପୁରା ବହୁତ ଆଗରୁ ବହୁତ ମାନେ ସବୁ ଶସ୍ତା। ଶସ୍ତା କହିବା କଥା ନୁହେଁ, ଯାହା ବି ଯେମିତି ଥିଲା ବହୁତ ଭଲ ଥିଲା, କିନ୍ତୁ ପୁରୀର ଅବସ୍ଥା ଏବେ ବହୁତ ଶୋଚନୀୟ, ଭାରି କଦର୍ଯ୍ୟ ଭାଷା। ଛାଡ଼ନ୍ତୁ, ଆମେ ଆଗକୁ ଯିବା, ଜଗାଙ୍କ ଦର୍ଶନ କରିବା। ଦର୍ଶନ କରିସାରିକି ସି ବିଚ୍ ଯିବା। ବଡ଼ଦାଣ୍ଡ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠୁ ମୋବାଇଲ ହିଁ ରହିବ। ମୋବାଇଲ ରଖିକି ଆମେ ଯିବା। ଦର୍ଶନ କରିସାରିକି ପୁଣି ସି ବିଚ୍ ପାଖକୁ ପଳେଇବା। ସି ବିଚ୍ର ଜଷ୍ଟ ଛୋଟ ଭିଡ଼ିଓଟେ ଆମେ କରିବା ଗୋଟେ ସି ବିଚ୍ ପାଖକୁ। ତାପରେ କାଲି ସକାଳେ ସି ବିଚ୍ର କ'ଣ କେମିତି ହେବ, ସେ ଭିଡ଼ିଓ ବି ଆମେ ଗୋଟେ ସି ବିଚ୍ ଭିଡ଼ିଓ ଗୋଟେ ରଖିବା। ତାପରେ ଆଜି ରାତିର ଗୋଟେ ଭିଡ଼ିଓ, ଗୋଟେ ଭଲ ଭିଡ଼ିଓ ଗୋଟେ ରଖିବା। ଚାଲନ୍ତୁ, ଏତେ ଦିନ ପରେ ଜଗାଙ୍କ ଡୋରି ଲାଗିଲା, ଖୁସି ବି ଲାଗୁଛି। ଆଜି ଆସିକି ଠାକୁରଙ୍କ ଦର୍ଶନ ମିଳିଲା। ପ୍ରବଳ ଭିଡ଼। ଆଗ ଭଳିଆ ରୁମ୍ ରେଣ୍ଟ ବି ଯେଉଁ ଥିଲା କମ୍, ସିଏ ବି ନାହିଁ। ଇଏ ହେଉଛି ପ୍ରଭୁଙ୍କର ତିନି ରଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥ, ନନ୍ଦିଘୋଷ, ତାଳଧ୍ୱଜ। ଆଉ ଗୋଟେ ଯେଉଁ ରଥ ନା ମୋତେ କମେଣ୍ଟ କରିବେ, ମୁଁ ଜାଣିନାହିଁ, ମୋତେ କମେଣ୍ଟ କରି ଜଣେଇବେ। ଏପଟେ ମନ୍ଦିର, ଠାକୁର ନାହାନ୍ତି, ଖାଲି ରଥ ରହିଛି। 200 କୋଟି ଟଙ୍କାର ଗାଡ଼ି ସବାରି ରହିଛି ଏଠି, ଆଉ ପୁରା ବାରିକେଡ଼ ଭିତରେ ହିଁ ରହିଛି ଏଠି। ତ କେହି ରଥ ପାଖକୁ ଯାଇପାରିବେନି କି ଛୁଇଁ ପାରିବେନି, ଯାହା ଦୂରରୁ ରହିକି ଦେଖିବେ। ଏଇ ରଥ ରହିଛି ପୁଣି ପ୍ରବଳ ଭିଡ଼ ହେଉଛି ଭିତରକୁ ଯିବା ପାଇଁ। ଏତେ ଭିଡ଼ ଯେ ଆଉ କହିବ ମାନେ କହିହେବନି କିଛି। ଆମେ ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ରଖିବା। ତାହେଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିମୁ। ଦର୍ଶନ କରିସାରିକି ଆସିଲେ ଦେଖା ହେବ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚ୍ୟାନେଲ ବହୁତ ଦିନ ହେଲା ଭିଡ଼ିଓ ଆସିନି, ୟାପରେ ପୁଣି ଲଗାତାର ଭିଡ଼ିଓ ଆସିବ। ଜୟ।